ଲାଞ୍ଚ ନେବା ବେଳେ ବାବୁଙ୍କୁ ମାଡ଼ି ବସିଲା vigilance. Jeypore mines deputy director Satyajit Raut vigilance ହାତରେ ଧରାପଡ଼ିଛନ୍ତି। ଘରୁ ମିଳିଛି ବିପୁଳ ଟଙ୍କା। ଏକକାଳୀନ ତିନିଟି ଠିକଣାରେ ରେଡ୍ ଚାଲିଛି। ଏକ ବାଲି ଖାଦାନର ଲିଜ୍ ଅବଧି ବଢ଼ାଇବା ପାଇଁ ବାବୁ ଜଣକ ମୋଟା ଅଙ୍କର ଲାଞ୍ଚ ଦାବି କରିଥିଲେ। ଟଙ୍କା ନେବା ହିଁ ତାଙ୍କୁ ଭିଜିଲାନ୍ସ ଟିମ୍ ନେଉଥିବା ସମୟରେ ହିଁ କାବୁ କରିଛି। ସତ୍ୟଜିତ ରାଉତଙ୍କୁ ଗିରଫ କରିବା ପରେ ଭିଜିଲାନ୍ସ ଟିମ୍ ଆକ୍ସନ ମୋଡକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିବା ପାଇଁ ଏକକାଳୀନ ତିନିଟି ଜାଗାରେ ରେଡ୍ ଜାରି ରହିଛି। ରାୟଗଡ଼ା ସ୍ଥିତ ବାସଭବନରେ ଚଢ଼ାଉ ସମୟରେ ଭିଜିଲାନ୍ସ ହାତରେ 2,90,000 ଟଙ୍କା। ଏପର୍ଯ୍ୟନ୍ତ ମୋଟ 4,90,000 ଟଙ୍କା ଭିଜିଲାନ୍ସର ହାତରେ ଲାଗିଛି। ବ୍ୟାଙ୍କ ଆକାଉଣ୍ଟ ବି, ଜମି କାଗଜପତ୍ର, ଅନ୍ୟାନ୍ୟ ସମ୍ପତ୍ତିର ଯାଞ୍ଚ ଚାଲିଛି। ଆଗକୁ ସମ୍ପତ୍ତି ସଂଖ୍ୟା କେତେ ରହୁଛି ତା ଉପରେ ନଜର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ ଯୋଡ଼ି ହେଉଛନ୍ତି। ରମେଶ, ରେଡ୍ ଜାରି ରହିଛି, ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ବାବୁଙ୍କର କେତେ ସମ୍ପତ୍ତି ମିଳିଲାଣି ସତ୍ୟଜିତଙ୍କର?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବି କହିବା, ଲାଞ୍ଚ ଟଙ୍କା ସହିତ ଅତିରିକ୍ତ 2,90,000 ଟଙ୍କା ତାଙ୍କର ବାସଭବନରୁ ଜବତ କରିଛି ଜୟପୁର ଭିଜିଲାନ୍ସ। କାରଣ ଲାଞ୍ଚ ମାମଲା ନେବାର ବାବୁଙ୍କର ଚର୍ଚ୍ଚା ଜୋର ଧରିଥିଲା ଏବଂ ଭିଜିଲାନ୍ସ କାନରେ ଥିଲା। ବହୁତ ଦିନ ହେଲା ଭିଜିଲାନ୍ସ ବାବୁଙ୍କ ପଛରେ ପଡିଥିଲା। ଶେଷରେ କାଲି ରାତି ଅଧିଆ ରାତି 10:30 ଉପରେ ବାବୁ ଯେତେବେଳେ ବାସଭବନରେ ଥିଲେ ଏବଂ ଲାଞ୍ଚ ଟଙ୍କା ନେଇଥିବା କଥା ଭିଜିଲାନ୍ସ ଜାଣିପାରିଲା, ସେତେବେଳେ ସେ ଚଢାଉ କରିଛି ଏବଂ କେବଳ ଚଢାଉ କରିନି, ତାଙ୍କୁ ନେଇକି ତାଲା ଖୋଲିଛି ଘରର କୋଉ କୋଉ ଜାଗା ଗୁଡାକରେ। କାହିଁକି ଦେଖିଲା ପରେ ବାବୁ ଜଣ ଚକିତ ହୋଇଯାଇଥିଲେ ଏବଂ ଗୋଟିଏ ଗୋଟିଏ ତାଲା ଖୋଲି ଭିତରେ ପଶିଛି ଏବଂ ଭିଜିଲାନ୍ସ ସେଠି ଅତିରିକ୍ତ 2,90,000 ଟଙ୍କା ଏବଂ ଲାଞ୍ଚ ଟଙ୍କା 2 ଲକ୍ଷ ଟଙ୍କା ପାଇଛି। ୟା ସହିତ ତିନିଟି ଜାଗା କଟକରେ ମଧ୍ୟ, ରାୟଗଡ଼ା ମଧ୍ୟ ଚଢାଉ ଚାଲିଛି ବର୍ତ୍ତମାନ ସୁଦ୍ଧା। କାରଣ ତାଙ୍କର କାଗଜପତ୍ର, ଜମି, କେତେ କଳା ଟଙ୍କା ସିଏ ରୋଜଗାର କରିକି ରଖିଥିଲେ, ଏସବୁର ତଦନ୍ତ ବର୍ତ୍ତମାନ ଏବେ କରୁଛି। ବର୍ତ୍ତମାନ ମଧ୍ୟ ଚାଲିଛି, ଅନ୍ୟାନ୍ୟ ଜାଗା ସବୁ ସୁରାଗ ଖୋଜୁଛି ଏବଂ ସାଥିରେ ବି ଭିଜିଲାନ୍ସ ନେଇଯାଇଛି। କୌଣସି ତଥ୍ୟ ଦେବା ପାଇଁ ବର୍ତ୍ତମାନ ସମୟରେ
ବେନାମୀ ସମ୍ପତ୍ତି ବି ସେମିତି ଭିଜିଲାନ୍ସ ପାଇଲାଣି, ଯୋଉ ଡକ୍ୟୁମେଣ୍ଟ ଗୁଡ଼ିକ ମିଳୁଥିବ, କୋଉଠି ଫ୍ଲାଟ, ପ୍ଲଟ, ଡିପୋଜିଟ୍?
ନିଶ୍ଚିତ ଉପରେ ଏ ତ ତାଲିକା ଲମ୍ବିବ, କାରଣ ଭିଜିଲାନ୍ସ ପାଖରୁ ଆମେ ଯାହା ତଥ୍ୟ ନେଉଥିଲୁ, ଏ ତ ଘର, ପ୍ଲଟ, ଜାଗାର ତାଲିକା ଲମ୍ବିବ, କିନ୍ତୁ ସବୁ ଯାକ ପାଇଲା ପରେ ଜଣେଇବେ କଥା କହୁଛନ୍ତି। କାରଣ ଜମି ବା ବାଲିଘାଟର ଲିଜ୍ ଅବଧି ବଢେଇବା ପାଇଁ ସେ ନଉଥିଲେ, କାରଣ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ଥିଲା ବାବୁଙ୍କର। ସେଇଥିପାଇଁ ଭିଜିଲାନ୍ସ ତାଙ୍କୁ ଏବେ ନେଇଛି, କାରଣ ଅଧିକ ଆଙ୍କର ସମ୍ପତ୍ତି ରହିଥିବା କଥା ମଧ୍ୟ ଭିଜିଲାନ୍ସ ସୂଚନା, ପ୍ରାରମ୍ଭିକ ସୂଚନା ଦେଇଛି। ତେଣୁ ସମସ୍ତ ବ୍ୟାଙ୍କ ଖାତା, ବ୍ୟାଙ୍କରେ କେତେ ଡିପୋଜିଟ୍ ହେଇଛି ଏବଂ LIC ଖାତା, କେତେ ପ୍ଲଟ କିଣିଛନ୍ତି ବାବୁ ଜଣକ ରାୟଗଡ଼ା କେତେ, କଟକରେ ମଧ୍ୟ ରହିଥିବା କଥା କୁହାଯାଉଛି ଏବଂ ଜୟପୁରରେ କେତେ, ଏସବୁ ବର୍ତ୍ତମାନ କେବଳ କେସ୍ କେବଳ 2,90,000 ଏବଂ ଲାଞ୍ଚ ଟଙ୍କା 2 ଲକ୍ଷ, ଏତିକି ଭିଜିଲାନ୍ସ ହାତରେ ଧରା ପଡିଛି। ବାକି ପ୍ଲଟ ଜମି କଥା ଆସିଛି, ତାର ଆକଳନ କରୁଛି ଜୟପୁର ଭିଜିଲାନ୍ସ ବର୍ତ୍ତମାନ ସମୟରେ। ସୁଶ୍ରୀ,
ଧନ୍ୟବାଦ। ଆମ ସହିତ ରମେଶ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।